ଡାକ୍ତର ଓ ତାଙ୍କ ପରିବାର ଉପରେ ସାଙ୍ଘାତିକ ଅଭିଯୋଗ ଆଣିଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀ। ଆଦିବାସୀ ବହୁଳ ଗଜପତି ଜିଲ୍ଲାର ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣକ ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ 2014 ମସିହାରେ। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ଡାକ୍ତରଙ୍କ ଘରୋଇ କାମ କରି ଆସୁଥିବା ସେ କହିଛନ୍ତି। ତେବେ ଯୁବତୀଙ୍କ ଅଭିଯୋଗ ପ୍ରକାରେ ତାଙ୍କୁ ଡାକ୍ତର ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରିବା ସହ ନିଜ ପିଲା ଓ ସ୍ତ୍ରୀଙ୍କ ସମସ୍ତ କାମ ତଥା ଘରୋଇ କାମ କରିବାକୁ ବାଧ୍ୟ କରି କାମ ନ କରିଲେ ଚାକିରିରୁ ବାହାର କରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଏପରିକି ଦିନେ ଡାକ୍ତରଙ୍କ ବାପା ଉକ୍ତ ଯୁବତୀଙ୍କୁ ପଛପଟୁ ମନ୍ଦ ଉଦ୍ଦେଶ୍ୟରେ କୋଳେଇ ଧରିଥିବା କହିଛନ୍ତି।
ବସିଥିଲି ଏଇଥିପାଇଁ ଯେ ଡକ୍ଟର ସାର୍ ଆଙ୍କେ ବେଶୀ ଟର୍ଚର୍ କରୁଛନ୍ତି ମୋତେ।
କ'ଣ, କୋଉ doctor sir?
Prashant Kumar Sahu, Birkot doctor sir. Torture କରୁଛନ୍ତି ମୋତେ।
କ'ଣ ପାଇଁ ଟର୍ଚର କରୁଛନ୍ତି?
କ'ଣ ବୋଇଲେ, ଆଗରୁ ମୁଁ 2020ରୁ 5 ବର୍ଷ ହେଲାଣି, ମୋତେ କେଉଁ କାମ ହେଲେ ଦେଇଥିଲେ ମୁଁ କରିଥାନ୍ତି, କେଉଁ କାମ ଦେଲେନି। ଏବେ ତାଙ୍କ ଘରେ ମୁଁ କାମ କରିବିନି ବୋଲି କହିଲାକୁ ମୋତେ କହୁଛନ୍ତି ଖାଲ ହେଇଛି ମାଟି ପକା କି ଘାସ ଉପୁଡ଼ା, ଆଉ କ'ଣ କହୁଛନ୍ତି, ଆଉ କୁଆଡ଼େ ଯଦି ଚେକିଂ ଆସିଲେ କି ତୁ ଖାଇବା ପିଇବାକୁ ତୁ ଦେବୁ ବୋଲିକି ଏମିତି କହୁଛନ୍ତି। ମୋ ଦରମା କେତେ, ମୁଁ ଦେବି କେତିକି? ମୋର ତ ଆହୁରି ଧମକଉଛନ୍ତି କ'ଣ, ତତେ ସେତିକି ଯଦି ନ କରିବୁ ବୋଲେ ତତେ କାମରୁ କାଢ଼ିଦେବି। ଆଉ ଗୋଟେ ଆଡ଼େ ବୁଝିଛି ମୁଁ, ସିଏ କ'ଣ ଲକ୍ଷେ ଟଙ୍କା ରଖିଛି ସିଏ, ମୁଁ ତାକୁ ଆଣିକି ରଖିବି, ତତେ କାଢ଼ିଦେବି ବୋଲିକି ଏମିତି ଡରଉଛନ୍ତି।
ତେବେ ଏନେଇ ସମ୍ପୃକ୍ତ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସେମାନେ କିଛି ଗୁରୁତ୍ୱ ନେଇ ଚୁପ୍ ରହିବାକୁ କହିଥିଲେ। ବାରମ୍ବାର ଅନ୍ୟ କର୍ମଚାରୀଙ୍କ ସାମ୍ନାରେ ଗାଳି କରି ଲଜ୍ଜିତ କରୁଥିଲେ। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ ଅବଗତ ଥିଲେ ମଧ୍ୟ ସେମାନେ କୌଣସି ବିରୋଧ କରିନଥିବା କହିଛନ୍ତି ଯୁବତୀ ଜଣକ।
କ'ଣ ସାର୍, ବିରିଗୋଡ଼ ମେଡିକାଲରେ ସେ ଝିଅଟା, ନିର୍ମଳା ଝିଅଟା ବିଷ ଖାଇକି ମରିଯିବ ବୋଲିକି କହୁଛି ସନ୍ତୋଷ। ଏପଟେ ବହୁତ ଇଏ ହେଲାଣି ସାର୍।
ନାଇଁ, ସେଇଟା ଆମେ ପରା ତାକୁ ସେଠି ଯାଇ ବିରିକୋଟରେ ରହିବ, ତାକୁ ମୋହନା କରିଦଉଛୁ, ଆଉ ଡାକ୍ତର କୋଉଠି ଗୋଟେ କରିଦବୁ ଆଉ।
ତାଙ୍କ ବାପା ବି ଇଏ କରି ସେ ଝିଅକୁ ବହୁତ ଟର୍ଚର କରୁଛି। ବାପା ଝିଅ, ବାପା ଡକ୍ଟର ସାର୍, ତାପରେ ତାଙ୍କ ବାପା ବୋଲି କହୁଛନ୍ତି ସାର୍।
ନା, ସେ ଶୁଣନ୍ତୁ, ଆମେ ସେ ଆମର ତ ଡାଇରେକ୍ଟ ତାକୁ ପୋଷ୍ଟିଂ ହେଇନୁ, ଆମର ଏଜେନ୍ସି ଦେଇଛି, ସେ ଏଜେନ୍ସି କରିଦେଇଛି। ସେଠି ରହିଲେ ପ୍ରୋବ୍ଲେମ ହଉଛି, ସେ ପାଖ ମୋହନାଟା ହେଇଯିବ, ମୋହନା କରିବ ବୋଲି ଭାବୁଛୁ। ପ୍ଲସ ଡାକ୍ତର ବି କୋଉଠି ଗୋଟେ କରିଦବ, ଡାକ୍ତର ବି କୋଉଠି ଗୋଟେ କରିଦବ, ଝିଅକୁ ମୋହନା କରିଦବ। ହଁ, ଝିଅକୁ ମୋହନା କରିଦେଲେ ସେଠି ତାର ରହିବନି, ଗଲା, ନହେଲେ ଡାକ୍ତର ବି ସେଠି ବିଦା କରିଦବ। ହଁ, ସେ ଇନକ୍ୱାରି ଟିମ୍ ପଠେଇଛୁ, ସେ ଇନକ୍ୱାରି କରି ଦେଲେ ଆମେ ଯାହା କରିବୁ। ଇନକ୍ୱାରି ଟିମ୍ ଯାଇକି ଅଛନ୍ତି ସେଠି ମୋହନାରେ, ଇନକ୍ୱାରି ଟିମ୍ ଦେଲେ, ଇନକ୍ୱାରି ଟିମ୍ ରିପୋର୍ଟ ଦେଲେ ଆମେ କରିଦେବୁ।
ଶେଷରେ ବାଧ୍ୟ ହୋଇ ମୋହନା ତହସିଲଦାରଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ଆତ୍ମହତ୍ୟା କରୁଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ କର୍ମଚାରୀ ତାଙ୍କୁ ବୁଝାଇ ରହିବା ପାଇଁ କହିଥିଲେ। ତେବେ ପରେ ମୋହନାରୁ ଭାରପ୍ରାପ୍ତ ଅଧିକାରୀ ଜୟପଣ୍ଡାଙ୍କ ସମେତ 5 ଜଣିଆ ଏକ ଟିମ୍ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ତଦନ୍ତ କରିଥିଲେ।
ଅଭିଯୋଗ ତାକୁ ହେଲା, ମନୋଜ ମଲ୍ଲିକ ଆମର ସୁପର ଥିଲେ ହେଲା, ସେ ମୋହନା ଟ୍ରାନ୍ସଫର୍ ହେଇ ପଡ଼ିଲେ 5 ତାରିଖରେ ହେଲା। ତାପରେ ମାନେ ସେ ସୁପର ଥିବାରୁ ହେଲା, ସେ ଜଣେ ବୁଢ଼ୀ ମାଆକୁ ରଖିଥିଲେ। ସେ ବୁଢ଼ୀ ମା ଆଉ ଆମର ସନ୍ତୋଷ ମିଶିକି କାମ କରିବାର କାମ ମ୍ୟାନେଜ୍ ହେଇଯିବାର ହେଲା। ଯେହେତୁ ସେ ପଳେଇଲେ ଟ୍ରାନ୍ସଫର୍ ହେଇକିରି, ତ ସେବେ ଷ୍ଟେଟ୍ ଟିମ୍ ଭିଜିଟ୍ ପଳେଇ ଆସିଲା ହେଲା। ଷ୍ଟେଟ୍ ଭିଜିଟ୍ ଜୋରପୁର ଅଡ଼ବା ହେଇଗଲାଣି। ମୁଁ କହିଲି, ସନ୍ତୋଷୀ ମା, ଟିକେ ଟିକେ ସଫାସଫି କରେ। ମୁଁ ତାକୁ ତାଗିଦ ବି କଲି, ଟିକେ ଟିକେ ପାଟି ବି କରିଦେଲି, ଗାଳି ବି କରିଦେଲି। ହେଲା, ସେ କ'ଣ ଟିକେ ଅଳ୍ପ 12ଟା ପୂର୍ବରୁ ପଳେଇବ। ମା, ତୁ ଟିକେ ସଫା କରିତା, ଆଟଲିଷ୍ଟ କିଛି ନାହିଁ, ଲୋକ ଲଗେଇ ମାନେ ସ୍ପ୍ରେ ଟିକେ ମାରିଦେବା ଆମେ ହେଲା। ମୁଁ ସ୍ପ୍ରେ ଇଏ ଆଣିଦେଇଛି, ଗ୍ରାଇସିଲ୍ରେ ଆଣିଦେଇଛି ହେଲା। ସେ ଲୋକ ଟିକେ ଡାକି ସ୍ପ୍ରେ ଟିକେ ମାରିଦେବା ହେଲା। ସେ ଲୋକାଲ କହୁଛୁ, ଲୋକ ଡାକି ସ୍ପ୍ରେ ମାରିଦେବା ଟିକେ, ଏ ଘାସ ତ ମରିଯିବ ନା ହେଲା, ଯେହେତୁ ଚେଷ୍ଟ ବୁଲିବ ହେଲା। ଫାଷ୍ଟ ସେମାନେ ମୋତେ ମାରିବ ହେଲା, ମୋତେ ମାରିଲେ ତ କ'ଣ ଦେବି ହେଲା। ତ ମୁଁ ଗୋଟେ ଅର୍ଡ଼ର କରିଦେଲି ହେଲା, ହଁ, ତୁ ଟିକେ ସଫାସଫି କରେ ହେଲା, ନହେଲେ ଆକ୍ସନ୍ ଷ୍ଟେଟ୍ ଟିମ୍ ହେଲେ ଆକ୍ସନ୍ ନେବେ ହେଲା। ତାପରେ ତୋତେ କାମ କଲାନି, ନହେଲେ ଏହାର ଜଣେ ଆଉ ଗୋଟେ ଚିଠି କରିଦେଲି। ମାନେ ସେ ଗୋଟେ ପେଜ୍ ଏଟା ଯେଟେ ଚିଠି ନାହିଁ, ଗୋଟେ ପେଜ୍ ଆଗ ଗୋଟେ ପଛ କରେ ହେଲା। ହେଲେ ମୁଁ ତ ଗ୍ରାଇସିଲ୍ ଆଣିଛି, ସ୍ପ୍ରେ ମାରିଦେଲୁ କାହିଁକି ହେଲା, ଏଠି ଗଛ ମରିଯିବ ନା।
ତାପରେ ତାକୁ ଟିକେ ଧମକେଇଲି, ହାଇର ତ ତମର ନିର୍ମଳାର ଯେଉଁ ଆଉଟସୋର୍ସିଂ ଜଣେଇବି, ତା ଆକ୍ସନ୍ ନେବେ। ତାପରେ ଡରିକି ଆଲିଗେସନ୍ ଆଣିଲି। ହେଲା, ମୋ ନେଚର, ମୋ ଷ୍ଟାଫ୍ LD ମୋ ଆଶା ଯେଉଁ ଡେଲିଭରି କରୁଛି, ସେମାନଙ୍କୁ ପଚାରିବା ମୋ ନେଚର କ'ଣ ହେଲା। ମୋ ଘରେ ପାଖରେ ମୋ ଦିଦି ବସୁଛନ୍ତି, ଜାଗା LD ବସୁଛନ୍ତି, ତାଙ୍କୁ ପଚାରନ୍ତୁ ସାର୍ଙ୍କ ବ୍ୟବହାର କେମିତି। ସେମାନେ ତ କହିବେ ନା, ଜଣେ ତ କହିଲେ ହେଲାନି ନା, ଯିଏ ଖରାପ ସମସ୍ତ ପାଇଁ ଖରାପ ଥିବ ନା। ଆଶା ଦିଦି ମାନେ ରାତି ଡେଲି କରୁଛି, ଆଶା ଦିଦି ଆସୁନଥିବେ ହେଲା, ଆଶା ଦିଦି ମୁଁ ମିଶି ଡେଲି କରୁଛୁ, ସେମାନେ ତ କହିବେ ନା ସାର୍ ଆମର କେମିତି, ସାର୍ଙ୍କ ଚରିତ୍ର କେମିତି, ସମସ୍ତେ କହିବେ। ମୁଁ ଜଣେ ବିରକୋଟର ଗାଁ ସାରା ମୁଁ ଆସିକି ଏଠି 15 ବର୍ଷ ହେଲାଣି।
ବର୍ତ୍ତମାନ ସୁଦ୍ଧା ଅଧିକାରୀଙ୍କ ତରଫରୁ କେବେ ପୀଡ଼ିତାଙ୍କ ନ୍ୟାୟ ମିଳିବ ତାହା ହିଁ ଅପେକ୍ଷା।
ନାଇଁ, ବିରିକୋଟ ଘଟଣା ମୁଁ 2-3 ଦିନ ତଳେ ମୁଁ ଆସିକି ଅଫିସରେ ପହଞ୍ଚିଲା ପରେ ସେ 2 ଜଣ ଆସିକି ଅଭିଯୋଗ କଲେ। ଅଭିଯୋଗ କଲା ପରେ ମୁଁ ଦେଖିଲି ଏଇଟା ମେଡ଼ିକାଲ ସଂସ୍ଥା, ଆମେ ବି ଆକ୍ସନ୍ ନେବା କଥା। ତାପରେ ମୁଁ ଏଇ ବାବଦରେ ଯେଉଁ ଅଭିଯୋଗ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମୋର ଉପର ଅଫିସରଙ୍କୁ ମୁଁ ତାକୁ ଜଣେଇଦେଲି। ଉପର ଅଫିସରଙ୍କୁ ଜଣେଇବା ସହିତ CDMଙ୍କ ସହିତ ବି ମଧ୍ୟ କଥା ହେଇଯାଉଛି।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।